ସାକ୍ଷୀଗୋପାଳର ବୀର ଗୋବିନ୍ଦପୁରରେ ବିକଶିତ କୃଷି ସଂକଳ୍ପ ଅଭିଯାନ ଯୋଗଦେଲେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 15 ଦିନିଆ ଅଭିଯାନରେ ଚାଷୀଙ୍କୁ ଭେଟିବେ 16,000 ବୈଜ୍ଞାନିକ। ଟ୍ରମ୍ପଙ୍କୁ ଡବଲ ଝଟକା, ଲିବରେସନ ଡେ ଟାରିଫ ଉପରେ ରୋକ। ଟ୍ରମ୍ପଙ୍କ ଟାରିଫ ନୀତିକୁ ଅସାମ୍ବିଧାନିକ କହିଲେ କୋର୍ଟ। ସେପଟେ ଭାଙ୍ଗିଲା ଟ୍ରମ୍ପ ମସ୍କ ଯୋଡ଼ି, ଡିଓଜି ମୁଖ୍ୟ ପଦରୁ ମସ୍କ ଇସ୍ତଫା। ସୋପିଆନରେ ଦୁଇ ଲସ୍କର ଆତଙ୍କୀ ଗିରଫ। ସେନା, ପୋଲିସ ଏବଂ ସିଆରପିଏଫ୍ର ମିଳିତ ଅପରେସନ। ଦୁଇ ଜଣଙ୍କୁ ଗିରଫ ସହ ଜବତ ହୋଇଛି ଦୁଇଟି AK-56 rifle, ଚାରିଟି ମ୍ୟାଗାଜିନ୍, ଦୁଇଟି ହ୍ୟାଣ୍ଡ ଗ୍ରେନେଡ୍। ଗଜପତି ବେତାଗୁଡ଼ାରେ ଶାରୀରିକ ପରୀକ୍ଷା ବେଳେ ହୋମଗାର୍ଡ ମୃତ, 7 ଅସୁସ୍ଥ। ଦୌଡ଼ ପରୀକ୍ଷାରେ ସଫଳ ହେବା ପରେ ତଳେ ପଡ଼ି ହୋଇଯାଇଥିଲେ ଗୁରୁତର। ଡାକ୍ତରଖାନାରେ ମୃତ ଘୋଷଣା କରିଥିଲେ ଡାକ୍ତର। ଆଜି ଲୋକସେବା ଭବନରେ ଲକ୍ଷପତି ଦିଦି ସମ୍ମିଳନୀ। ଏକାଠି ହେବେ 25 ରାଜ୍ୟର ଲକ୍ଷପତି ଦିଦି। ନିଜ ସଫଳତାର କାହାଣୀ କହି ଅନ୍ୟକୁ ପ୍ରେରଣା ଦେବେ। ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବଙ୍ଗୋପସାଗରରେ ଅବପାତ। ପାରାଦୀପଠାରୁ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଉତ୍ତର ଆଡ଼କୁ ଗତି କରୁଛି। ସାଗର ଦ୍ୱୀପ ଖେପାପୁରା ମଧ୍ୟରେ ଆଜି ଅତିକ୍ରମ କରିବା ଆକଳନ। ଏପଟେ ଓଡ଼ିଶାରେ ସକ୍ରିୟ ମୌସୁମୀ, ଆଜି ପ୍ରବଳ ବର୍ଷା। ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସମ୍ବଲପୁର। ଲୋକନାଥ ବାବା, ଜାଗେଶ୍ୱର ବାବା, ପାହାଡ଼େଶ୍ୱର ବାବା, ଗୁପ୍ତେଶ୍ୱର ବାବାଙ୍କର ଆଜି ପଥରପିଣ୍ଡି। ବମ୍ବରଡ଼ ବାଲୁଙ୍କେଶ୍ୱର ବାବାଙ୍କ ଗୁଆଗୁଣ୍ଡା ଶେଷ।